ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ମହତ୍ୱପୂର୍ଣ୍ଣ ହେବାର ଅଛେ। ଆଜିର ଭିଡ଼ିଓରେ ଆମେ ଜାନମା ଆସନ୍ତା 2024-25 ଧାନ ମଣ୍ଡି ବିଷୟରେ, ଯେ ଆପଣମାନେ ସମସ୍ତେ ପଞ୍ଜୀକରଣ କରିଛନ୍ ଆର୍ ଆପଣମାନେ ଅପେକ୍ଷା କରିଛନ୍ ଧାନ ମଣ୍ଡି କେବେ ଆରମ୍ଭ ହେବା ଆର୍ କେବେ ଆପଣମାନଙ୍କର ମୋବାଇଲରେ SMS ଆସବା, କେତେ କ୍ୱିଣ୍ଟାଲ ହେବା, କେନ୍ ଡେଟ୍ରେ ଆପଣମାନେ ବିକିବେ, ଇ ସବୁ ଜିନିଷ ଆପଣମାନଙ୍କର ମନରେ ଡାଉଟ୍ ଅଛେ। ବାରମ୍ବାର ଆପଣମାନେ ମୋବାଇଲକେ ଦେଖୁଛନ୍, ପ୍ରତିଦିନ ଉଠେଇକରି ମୋବାଇଲକେ ଦେଖୁଛନ୍, ଆଜି ଆସଲା କି କାଲି ଆସଲା କି, ସବୁ ଜିନିଷ। କିନ୍ତୁ ଆଜି ମୁଇଁ ଯେତେବେଲେ କଷ୍ଟମର କେୟାର ସାଙ୍ଗେ କଥା ହେଇଛେ, ଯେ ମତେ ଫୁଲ ଇନଫରମେସନ ମିଲି ଯାଇଛେ। ଆପଣମାନେ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ଟୋଟାଲି ଇନଫରମେସନ ପାଇଯିବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଭିଡ଼ିଓ ଆରମ୍ଭ କରବା ଆଗରୁ ଆପଣମାନେ କେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓରେ ଆମର ଚ୍ୟାନେଲରେ ସର୍ବପ୍ରଥମ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରବେ, ଠିକ ନୂଆ ନୂଆ ଅପଡେଟ୍ ଲାଗି। ଦେଖୁନ୍, 2024-25 ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଛନ୍। ଆମେ ସବୁ ଲୋକ 3100 ଟଙ୍କା କେ ୱେଟିଂ କରୁଛୁଁ। ଆମେ ସବୁ ଲୋକ 3100 ଟଙ୍କା ପାଇମୁ ବୋଲିକରି ଆମେ ତାକିଛୁଁ ଆଜ୍ଞା। ନୂଆ ସରକାର ନୂଆ ଘୋଷଣା କରିଛନ୍ 3100 ଟଙ୍କା ସମସ୍ତ ଚାଷୀଙ୍କେ ଦେବାର ଲାଗି। ହେଲେ ଦର୍ଶକ ବନ୍ଧୁ, ଏ 3100 ଟଙ୍କା ପାଇବାର ଲାଗି ଆପଣମାନକେ ଧାନ ମଣ୍ଡିରେ ଧାନ ବିକିବାକେ ପଡବା ଆଜ୍ଞା। ହେଲେ ଧାନ ବିକବାର ଲାଗି ଆପଣମାନକେ ଟୋକେନ ଦରକାର, ଯେ ଟୋକେନର SMS କେବେ ଆଇବା, ଆପଣମାନକେ ଇ ଭିଡ଼ିଓରେ ଜାନକାରୀ ମିଲିଯିବା। ସୋ ଦର୍ଶକ ବନ୍ଧୁ, ଆସୁନ୍ ଆମେ ଯିମା ଡାଇରେକ୍ଟଲି କଲ୍ ସେଣ୍ଟରକେ, ଆର୍ କଲ୍ ସେଣ୍ଟର ସାଙ୍ଗେ ମୁଇଁ ଯେନ୍ କଥା ହେଇଛେ ଆପଣମାନକେ ଲାଇଭ ଦେଖେଇ ଦେଉଛେ।
ଖାଉଟି କଲ୍ୟାଣ ବିଭାଗ ହେଲ୍ପଲାଇନ୍ ନମ୍ବର 1967କୁ ଆପଣଙ୍କୁ ସ୍ୱାଗତ।
ହଁ ମ୍ୟାମ୍, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର କେବେ SMS ଆସିବ ମ୍ୟାମ୍ ଟୋକେନର?
ହ୍ୟାଲୋ।
ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଟୋକେନ୍ SMS କେବେ ଆସିବ?
ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ଗୁଲଶନ ପାଣ୍ଡେ।
ସାର୍, ଟିକେ ଭଏସଟା ଜୋରରେ କହିବେ କି?
ଗୁଲଶନ ପାଣ୍ଡେ।
ଗୁଲଶନ ପାଣ୍ଡେ?
ହଁ।
ଜିଲ୍ଲା?
ନୂଆପଡ଼ା, ବ୍ଲକ ନୂଆପଡ଼ା।
ବ୍ଲକ?
ନୂଆପଡ଼ା।
ପଞ୍ଚାୟତ?
ବେଲଟୁକୁରି।
ପଞ୍ଚାୟତ କଣ?
ବେଲଟୁକୁରି।
ବେଲଟିପୁରୀ?
ହଁ, ବେଲଟୁକୁରି, BEL।
ବେଲଟିପୁରୀ?
ହଁ।
କଣ ଅସୁବିଧା ହେଇଥିଲା ଆପଣଙ୍କର?
ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଧାନ ମଣ୍ଡି SMS କେବେ ଆସିବ କହୁଛେ।
ନୂଆପଡ଼ା ଡିଷ୍ଟ୍ରିକ୍ଟ?
ହଁ।
ଆଜ୍ଞା, 5 ତାରିଖ କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ।
କାଲିଠୁ SMS start ହେଇଯିବ?
ହ୍ୟାଲୋ।
ହଁ ମ୍ୟାମ୍।
ହଁ ସାର୍, ନଭେମ୍ବର 5 ତାରିଖ କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ।
ଶୁଣି ପାରିଲେ ତ ଦର୍ଶକ ବନ୍ଧୁ, ଯେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଆସନ୍ତାକାଲି ଅକ୍ଟୋବର 5 ତାରିଖରେ ଧାନ ମଣ୍ଡିର SMS ଆସବା ବୋଲିକରି କଷ୍ଟମର କେୟାର କହିଛେ। ଆମେ ନାଇଁ କହବାର କି ମୁଖ୍ୟମନ୍ତ୍ରୀ ନାଇଁ କହବାର, ଇ ଯେ କହିଛେ କଷ୍ଟମର କେୟାର ନିଜେ କହିଛନ୍। ଆର୍ କାଲି ଜଣା ପଡ଼ବା ଯେ ଆମର ଧାନ ମଣ୍ଡିର SMS ଆସବା କି ନାଇଁ ଆସେ। ଆସବା ଆଗରୁ ଆପଣମାନେ କାଣା କରୁନ୍, ଆପଣମାନଙ୍କର ଯଦି ଏୟାରଟେଲ ସିମ୍ ବେଲେ ଆପଣମାନେ ରିଚାର୍ଜ କରି ରଖୁନ୍, ଆପଣମାନଙ୍କର ଯଦି ଜିଓ ସିମ୍ ବେଲେ ନେଟୱାର୍କ ପାଖରେ ରଖୁନ୍। ଆପଣମାନକେ ନିହାତି ଭାବେ ଆପଣମାନଙ୍କର ମୋବାଇଲକେ କେବେ ବି ସୁଇଚ୍ ଅଫ୍ ରଖବାର ନାଇଁ ନା, ଠିକ ଅଛେ? ହେଲେ ଆପଣମାନେ ଧ୍ୟାନ ଦେଉନ୍, ସବୁ ଜିନିଷଟା ଠିକ ଭାବେ ରଖୁନ୍। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ନୂଆ ନୂଆ ଅପଡେଟ୍ ପାଇବାର ଲାଗି ଆମର ଚ୍ୟାନେଲକେ ନିହାତି ଭାବେ ସବସ୍କ୍ରାଇବ କରିଦେଇଥିବେ। ଆଉ ନିଜର ଡିଷ୍ଟ୍ରିକ୍ଟର ଯଦି ଆପଣମାନେ ଜାନବାର ଲାଗି ଚାହୁଁଛନ୍ ନିଜର ଡିଷ୍ଟ୍ରିକ୍ଟର କେବେ SMS ଆଇବା ବୋଲିକରି, ହେଲେ 1967ରେ କଲ୍ କରୁନ୍। କେନ୍ ନମ୍ବର ଥିନ୍? ଏ 1967ରେ ଆପଣମାନେ କଲ୍ କରୁନ୍, ଇନେ ଆପଣମାନକେ ସବୁ ଇନଫରମେସନ ମିଲିଯିବା। 1967 ଥି କଲ୍ କରବେ ଆଉ 3 ନମ୍ବର ଟିପି ଦେବେ, ମତାମତ ପାଇଁ 3 ଟିପନ୍ତୁ ବୋଲିକରି କୁହାହେବା। ଆପଣମାନକେ 1967ରେ କଲ୍ କରିକିରି 3ଟା ଟିପି ଦେବେ। 3 ଯେତେବେଲେ ଟିପୁଛନ୍, ଆପଣମାନେ ସବୁ ଇନଫରମେସନ ପାଇଯିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇନଫରମେଟିଭ ହେଇଛେ। ଯଦି ଇନଫରମେଟିଭ ହେଇଛେ, ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଭିଡ଼ିଓକେ ଲାଇକ୍ କରବେ ଆରୁ ସେୟାର ଜରୁର କରିଦେବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରବେ। ବହୁତ ବହୁତ ଧନ୍ୟବାଦ।